କଥାରେ ନାହିଁ, ଦଇବ ଯେତେବେଳେ ଦାଉ ସାଧିବ କହିବା କାହାକୁ? ଦୁନିଆକୁ ଠିକ୍ ସେ ବୁଝିବା ଆଗରୁ ଦୁଃଖ ଉପରେ ଦୁଃଖ ଯେତେବେଳେ ଲଦି ହୋଇଯାଏ, ବୋଧହୁଏ ମୁହଁରୁ ହସ ଠିକ୍ ଏମିତି ଲିଭିଯାଏ। ଏ ଛୁଆଟିର ଅବସ୍ଥା ଦେଖି ଆପଣ ଠିକ୍ ବୁଝିପାରୁଥିବେ, ନା ଠିକ୍ ସେ ଚାଲିପାରୁଛି ନା ଠିଆ ହୋଇପାରୁଛି। ହଠାତ୍ ଦିନେ ମେଳାରେ ଖେଳୁଥିବା ବେଳେ ଗୋଡ଼ରେ ନିଆଁ ଲାଗିଗଲା, ଆଉ ତା ପରଠୁ ଛୁଆଟିର ଅବସ୍ଥା ଏମିତି। ଆଉ ତାପରେ ଦୁଃଖ ଉପରେ ଦୁଃଖର କଳା ପାହାଡ଼ ଢାଙ୍କିଦେଲା ମାଙ୍କର ମୃତ୍ୟୁ, ଯେଉଁଥିପାଇଁ ଏବେ ପୁରା ନିର୍ବିକାର ପାଲଟି ଯାଇଛି ରାଉରକେଲା ସେକ୍ଟର 2 ନିକଟ ଖରିଆବାହାଲ ବସ୍ତିରେ ରହୁଥିବା 13 ବର୍ଷୀୟ ସମୟ ମାଝୀ।
ମୋ ସାଙ୍ଗମାନେ ସ୍କୁଲ ଯାଉଛି, ମୋତେ ବି ଇଚ୍ଛା ହେଉଛି। ମୁଁ ବି ମୋ ଗୋଡ଼ରେ ଚାଲିବା ଇଚ୍ଛା ହେଉଛି ଆଉ କଷ୍ଟ ହେଉଛି। ମୋ ସାଙ୍ଗମାନେ ବୁଲାବୁଲି କରୁଛନ୍ତି, ମୋତେ ବି ଇଚ୍ଛା ହେଉଛି ମୋ ଗୋଡ଼ରେ ଚାଲିବା।
ଏବେ କିଛି ନାହିଁ, ସେ ଚାଲିପାରୁନି, ନିଜ ଗୋଡ଼ରେ ସ୍କୁଲ ଯାଇପାରୁନି। ଆପଣ ତ ଦେଖିଲେ କେମିତି ଚାଲୁଛି। ତ ଆମର ଖାଲି ଗୋଟେ ରିକ୍ୱେଷ୍ଟ ଯେ ଛୁଆଟା ଚାଲୁ। ସେ କହୁଛନ୍ତି ପଇସା ଲାଗିବ, ଟ୍ରିଟମେଣ୍ଟ ହେବ, କିନ୍ତୁ ଆମେ ପାରୁନୁ, ଏତେ ଟଙ୍କା ଆମ ପାଖରେ ନାହିଁ। କିନ୍ତୁ ଚାହୁଁଛୁ ଛୁଆଟା ଚାଲୁ।
କେଉଁଠି ଦେଖେଇଲେ?
ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଖେଇଲୁ। ଆଉ ଯେତେବେଳେ ନିଆଁ ଲାଗିଥିଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାରିଲେନି, ବଡ଼ ମେଡ଼ିକାଲକୁ ନେଲୁ। ଆଉ ଯାହା ଯେତିକି କରିବାର ଥିଲା କରିଲେ, କିନ୍ତୁ ଟିକେ କେୟାର କରିପାରିଲୁନୁ। ତାଙ୍କର ସବୁ ଠିକ୍ ହେଲା, ହେଲେ ତାଙ୍କର ଯେଉଁ ଜନ୍ମ ମାଟି ଥିଲା ସେ ଗୋଡ଼ଟାକୁ ଟାଣା ଟାଣିରେ ଟିକେ ଡରିଗଲା।
ସବୁ ସରକାରୀ ବେସରକାରୀ ହସ୍ପିଟାଲରେ ଚିକିତ୍ସା କରାଇଥିଲେ ବି ସୁଫଳ ଶୂନ। ସେପଟେ କିନ୍ତୁ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ।
ମୁଁ ଡେଫିନେଟଲି କାଲି ଦାୟିତ୍ୱ ଦେଇଛି, କାଲି ଆମ୍ବୁଲାନ୍ସ ଯିବ, ସେ ପିଲାକୁ ନେଇକି ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିବୁ, କାଲି ତାର ଚିକିତ୍ସା ଆରମ୍ଭ ହେବ। ସରକାରୀ ବ୍ୟବସ୍ଥା ଆପଣଙ୍କର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ ବିକାଶ ଯୋଜନା କାର୍ଯ୍ୟକ୍ରମ ମଧ୍ୟ ଦେଶରେ ଚାଲିଛି। ଡେଫିନେଟଲି ମୁଁ ତାକୁ ଇମିଡ଼ିଏଟଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଣିକି ତାର ଚିକିତ୍ସା ପାଇଁ ବନ୍ଦୋବସ୍ତ କରୁଛୁ ଆମେ। ଆପଣ ଇମିଡ଼ିଏଟଲି ଆମେ ତାକୁ ଅଣାଯିବ ଏବଂ ତାକୁ ଚିକିତ୍ସା କରାଯିବ।
ପ୍ରତିଶ୍ରୁତି ତ ମିଳିଛି, ହେଲେ ଛାତି ଭିତରର କୋହକୁ ନେଇ ବଞ୍ଚୁଥିବା ଏ ପିଲାଟିର ଚିକିତ୍ସା ହେଲେ ବୋଧହୁଏ ଦୁଃଖ ରୂପକ ଘାର କିଛିଟା ଉପଶମ ହୋଇପାରନ୍ତା। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।